ଆକାଶଠୁ ମାଟି ଯେତେ ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ କି ଦୁଃଖ କହିବି ତୋତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ।
ମରିଗଲି। 7 ଦିନ ହେଲା ଫଳମୂଳ ଖୋଜି ଖୋଜି ନ ପାଇଲି ଅରଣ୍ୟ ମଧ୍ୟରେ। ଅନାହାରେ ଦୁର୍ବଳ ଶରୀର, ଚାଲିବାକୁ ପାଉନାହିଁ ବଳ। କଣ୍ଟା ଝଟା ଅରଣ୍ୟ ପଥରେ ଶରଣୁ ବହୁଛି ରୁଧିର। ହେ ପ୍ରଭୁ ନାରାୟଣ, ଆଉ କେତେ ଦିନ ଲୁଚି ଲୁଚି ଅରଣ୍ୟ ପଥରେ ଲୁଚି ରହିବି ପ୍ରଭୁ? କେଉଁ ଦିନ ପାଇବି ମୋ ପତ୍ନୀ ପୁତ୍ରଙ୍କ ସନ୍ଧାନ? କେତେ ଦିନ ପ୍ରଭୁ, କେତେ ଦିନ? ହେ ଜଗ ମୋହନ, କେଉଁ ଜନ୍ମେ କଲି ପାପ, ଏ ଜନ୍ମେ କଷଣ। ସହି ସହି ବଞ୍ଚିଛି ମୁଁ ଏ ଘୋର ଅରଣ୍ୟ। ସହି ସହି ବଞ୍ଚିଛି ମୁଁ ଏ ଘୋର ଅରଣ୍ୟ। ହେ ଜଗ ମୋହନ, ଚଳିଗଲା ସଂସାର ମୋ ତୁମ ସାଳଗ୍ରାମେ, ସତେ କି ସେ ଦେବେ ଦେଖା ପୁତ୍ର ମୋ ନନ୍ଦନେ। ସଂସାର ମୋ ଜଳିଗଲା ତୁମ ସାଳଗ୍ରାମେ, ସତେ କି ଭାଗ୍ୟେ ଦେଖିବି
ଆବେ କିଏ? ଆବେ କିଏ ତୁ?
ମୁଁ ଜଣେ ବିକଳାଙ୍ଗ ମଣିଷ ବାବୁ।
ଆଚ୍ଛା,
ଏ ଅରଣ୍ୟ ମଧ୍ୟରେ ମୋର ପତ୍ରବାସ। ହେଲେ ତୁମେ କିଏ ବାବୁ?
ମୁଁ ମୁଦ୍ରା ରାକ୍ଷସ। ହେଲେ କହିପାରିବୁ ବିକଳାଙ୍ଗ, ଗୋଟାଏ ରାଜା ଆଉ ତା ରାଣୀ ବୁଲନ୍ତି ଏ ନିର୍ଜନ କାନନେ। ଆରେ ସେମାନଙ୍କୁ ଦେଖିଛୁ କି ନା? ଆବେ କହ, ଦେଖିଛୁ କି ନା?
ନା ନା, ମୁଁ କୌଣସି ରାଜା ରାଣୀକୁ ଦେଖି ନାହିଁ, ଦେଖି ନାହିଁ ମୁହିଁ।
କିନ୍ତୁ ତୁ ନ ଦେଖିଲେ ମଧ୍ୟ ମୁଁ ସେମାନଙ୍କୁ ନିଶ୍ଚୟ ଦେଖିବି। ସେଇ ରାଣୀଟା ବିକଳରେ କରୁଛି ଭ୍ରମଣ ଏଇ ନିର୍ଜନ କାନନେ, ଆଉ ରାଜାଟାକୁ ଏଇ ଶାଣିତ ଅସ୍ତ୍ରରେ ମୁଁ ପଠାଇ ଦେଇଛି ଯମପୁର, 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 ଯମପୁର।
ହଁ, ତୁମେ ତାକୁ ଖୋଜ, ମୁଁ ଯାଉଛି ମୋର ପତ୍ର କୁଟୀରକୁ ଯାଉଛି, ମୁଁ ଯାଉଛି।
ଠିକ ଅଛି ବିକଳାଙ୍ଗ, ଆବେ ଯା।
ଠିଆ ହୁଅ ନିର୍ବୋଧ, ଠିଆ ହୁଅ।
ମାତା, ତମେ କଣ ଏ ମଣିଷଟାକୁ?
ତୋ ଚିହ୍ନି ନ ପାରିଲେ ମଧ୍ୟ ମୁଁ ଠିକ ଚିହ୍ନିଛି ବୁଦ୍ଧି ରାକ୍ଷସ।
ମାତା,
ଆରେ ବଧ କର ନରାଧମ, ଏ ଆଉ ରାଜନରେ। ଆରେ ବଧ କର ନରାଧମ, ଏ ତେବେ ଯାଇ ବସିବୁ ତୁ ତାର ସିଂହାସନରେ। I ନହିଲେ ବଧିବ ତୋତେ, ଯିବୁ ଯମପୁରରେ। ଏ ବଞ୍ଚାଇଲେ ନାରାୟଣ ରହିଗଲା ମୋରରେ। ଆରେ ଖୋଜ ତାର ପୁତ୍ର ପତ୍ନୀ ନ କରି ବିଳମ୍ବରେ। ଆରେ ଖୋଜ ତାର ପୁତ୍ର ପତ୍ନୀ ନ କରି ବିଳମ୍ବରେ। ଏବେ ଆମ ଘଟିଲେ ଆତେ ଭାଙ୍ଗିଦେବ ଦମ୍ଭରେ।
ମା, ଏଇ ସେଇ ନିର୍ବୋଧ ରାଜା ଆୟୁ ବିକଳାଙ୍ଗ ବେଶରେ ବୁଲୁଛି ଏଇ ନିର୍ଜନ କାନନେ।
ପୁତ୍ର ବଧ କର ପୁତ୍ର, ବିଳମ୍ବରେ ଘଟିପାରେ ବିଘ୍ନ।
ମାତା, ତୁମ ଆଦେଶ ମାନି ବଦ୍ଧ କରିବି ଏଇ ନିର୍ବୋଧ ରାଜା, ନିର୍ବୋଧ ରାଜା, ବିକଳାଙ୍ଗ ବେଶରେ ବୁଲୁଛୁ ଏଇ ନିର୍ଜନ କାନନେ। ଆଜି ମୁଁ ତୋତେ ଖରାପ କରିଦେବି, ବହୁତ ଖରାପ।
ଏ ପାପୀ ନର୍କର କୀଟ ମୁଦ୍ରା ରାକ୍ଷସ, ତୁହିଟା ବାରମ୍ବାର କଣ୍ଟା ହୋଇ ବାଜୁଛୁ ଚରଣେ। ଆଜି ମୁଁ ତୋତେ ଛାଡ଼ିବିନି ବେ, ଆଜି ମୁଁ ତୋତେ ପଠାଇ ଦେବି ସେଇ ଯମ ନର୍କ କୁଣ୍ଡ ମଧ୍ୟ।
ନିର୍ବୋଧ ନହୁଁସ, ଆବେ ବାରମ୍ବାର ହୋଇ କଣ୍ଟା ବାଜୁଛୁ ପାଦରେ ମୋହର।
ମୁଦ୍ରା ରାକ୍ଷସ,
ଆଜି ମୁଁ ତୋତେ ଖରାପ କରିଦେବି।
ଏ ନର୍କର କୀଟ, ଏବେ ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଆବେ ରକ୍ଷା କର ତୋହର ଜୀବନ।
ମାତା, ତୁମେ ମଧ୍ୟ ଛିଡ଼ା ଧରି ଏ ସରଳ ନିରୀହ ଲୋକ ପ୍ରତି ତୁମେ କର ଅତ୍ୟାଚାର। ଆଜି ମଧ୍ୟ ମୁଁ ତୁମକୁ ନ କରିବି କ୍ଷମା ମାତା।
ଏ ନହୁଷ, ଏ ଧାତା ପତ୍ନୀ ବିରୁଦ୍ଧରେ ତୁ ଉଠାଇବୁ ଅସ୍ତ୍ର।
ତୁମେ ମଧ୍ୟ ଜାଣିନାହ ମାତା, ଭଗବାନ ଶିବଙ୍କ ଠାରୁ କରିଛି ମୁଁ ଅସାଧ୍ୟ ଯୁଦ୍ଧ।
ନହୁଷ,
ତେବେ ଉଠା ତୁମ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
କିଏ ତୁମେ ବୃଦ୍ଧ? କାହିଁ ପାଇଁ ଏକା ଏକା ଅରଣ୍ୟ ମଧ୍ୟରେ ବୁଲୁଛ? କିନ୍ତୁ ଏମାନେ ତୁମକୁ, କିଏ ତୁମେ ବୃଦ୍ଧ?
ମୁଁ ଜଣେ ବିକଳାଙ୍ଗ ଅସହାୟ ପୁଅ।
କିଏ ତୁମେ ବୃଦ୍ଧ?
ମୁଁ ଜଣେ ବିକଳାଙ୍ଗ ଅସହାୟ, ରହୁଛି ଏ ଅରଣ୍ୟ ପଥରେ।
ହଁ,
ହେଲେ ତୁମେ କିଏ ପୁଅ?
ମୁଁ ଭଗବାନ ଶିବଙ୍କର ପାଳିତ ପୁତ୍ର। ଏଇ ଅରଣ୍ୟ ମଧ୍ୟରେ ମୋହର କୁଟୀର। ହେଲେ ତୁମେ ଏ ଅରଣ୍ୟ ମଧ୍ୟରେ କାହିଁକି? କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟାର ମହାରାଜା ଆୟୁରେ ପୁଅ।
ହଁ,
ଭୋଗୁଛି ମୋ କର୍ମର କଷଣ। ମୁଁ ଅଯୋଧ୍ୟାର ରାଜା ଆୟୁ।
ତୁମେ ଅଯୋଧ୍ୟାର ରାଜା ଆୟୁ। ତୁମେ ଅଯୋଧ୍ୟାର ରାଜା ଆୟୁ। ମୁଁ ତୁମର ସେଇ ହତଭାଗା ପୁତ୍ର ନହୁଷ ପିତା, ମୁଁ ତୁମର ସେଇ ହତଭାଗା ପୁତ୍ର ନହୁଷ।
ମୁଁ ଅନେକ ଖୋଜିଛି ରେ ପୁତ୍ର, କେଉଁଠି ପାଇନି ତୋହର ସନ୍ଧାନ।
ବାବା,
ମୋ କୋଳକୁ ଥରେ ଆ ନହୁଷ, ମୋ କୋଳକୁ ଥରେ ଆ।
ବାବା, ବାବା, ବାବା,
ଆଖିର ଲୁହର ଯେବେ ଯାଏ ସବୁ ଭାସି, ହସର ସରସତେ ଅଦିନରେ ରୁଷି। ଆଖିର ଲୁହର ଯେବେ ଯାଏ ସବୁ ଭାସି, ହସର ସରସତେ ଯାଏ ସବୁ ରୁଷି। କାହାକୁ କହିବି ଆଜି କେମିତି ଜୀବନ ବାଜି, କାହାକୁ କହିବି ଆଜି କେମିତି ଜୀବନ ବାଜି। ଜୀବନରେ ଆସେ ପୁଣି ସୁଖ ସକାଳ, ଜୀବନରେ ଆସେ ପୁଣି ସୁଖ ସକାଳ।
ନହୁଷ,
ବାବା, ତୁମକୁ ଏମିତି କିଏ କରିଛି ବାବା? ତୁମକୁ ଏମିତି କିଏ କରିଛି
ଏ ନହୁଷ, ମାତା ସାବିତ୍ରୀ ପାର୍ବତୀଙ୍କର ବିଚାର ଦେଇ ମାତା ସାବିତ୍ରୀଙ୍କୁ ନୀଚ କରିଥିବାରୁ ଭୋଗୁଛି ମୋ କର୍ମର କଷଣରେ ନହୁଷ। ମାତା ସାବିତ୍ରୀଙ୍କ କଥାରେ ପରିଚାଳିତ ହୋଇ
ବାବା?
ସେ ନିର୍ବୋଧ ଦାନବ ମୁଦ୍ରାସୁର ଆଉ ସେ ବିଶ୍ୱାସଘାତକ ସେନା ନାୟକ ଦିଲୀପ ସିଂ
ବାବା,
ମତେ ବହୁତ ନିର୍ଯାତନା ଦେଇ ରାଜପୁରୀ ମଧ୍ୟ ବିତାଡ଼ିତ କରିଛନ୍ତି।
ବାବା, ନାଇଁ ବାବା, ନାଇଁ, ତୁମେ ଆଉ କାନ୍ଦ ନାହିଁ ବାବା। ଆଜିଠାରୁ ତୁମର ଦୁଃଖର ଦିନ ସବୁ ସରିଗଲା ବାବା। ଚାଲ ଏବେ ମୋହରି ସଙ୍ଗରେ। ମାତାଙ୍କୁ ମଧ୍ୟ ରଖିଛି ଆଶ୍ରମେ ମୋହର। ପ୍ରଥମେ ମାତାଙ୍କୁ କରିବ ସାକ୍ଷାତ, ତାପରେ ଫେରିଯିବା ଆମ ରାଜପୁରୀ ନିକଟରେ, ଆଉ ବଧ କରିବା ସେନାପତି ଦିଲୀପ ସିଂ ପାପୀ ମୁଦ୍ରା ରାକ୍ଷସ। ଏବେ ଆସ ବାବା, ଯିବା ଆଶ୍ରମେ ମୋହର।